ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ସମସ୍ତେ ଆଶା କରେ ଭଗବାନଙ୍କ କୃପାରୁ ଭଲ ଥିବେ, ସୁସ୍ଥ ଥିବେ, ହେଲ୍ଦି ଥିବେ। ମୋର ବ୍ଲଗ୍ ପ୍ରଦୀପ୍ରିୟା ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଜି ହେଇଗଲାନ ମଙ୍ଗଳବାର। ଦେଖୁନ୍, ମାର୍ଗଶିର ମାସ ତ ଜଲ୍ଦି ଆସିଗଲାନ। ଦେଖୁନ୍, ଏଦେ ଆଜି ଆସିଗଲାନ, 2 ଦିନ ହେଇଗଲାନ। ଆପଣମାନେ କେନ୍ତା କେନ୍ତା କାମ କବାର୍, କାଣା କାଣା କଲେନ ଯେ? ମୁଇଁ ତ ଦେଖୁନ୍, ଏକସରିଆ ଲୋକ ଦେଖ, ଏନ୍ତା କାମ କରି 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 ସବୁବେଲେ ତ ଚାଲିଛେ। ଟିକେ ରଚେ କରି କରି 2 ଦିନ 3 ଦିନ ଆଗରୁ ଯଦି ନାଇଁ କରବ, କରି ନାଇଁ ହୁଏ ବୋଲିକରି ଆଜି ମୁଇଁ 2 ଦିନ ହେଲାନ ଆଗରୁ ଆରମ୍ଭ କନିନ। ଆର୍ ଦେଖୁନ୍ ଆପଣମାନେ, କେତେ କେତେ ସଫା ସୁତରା କଲେନ, ଘର ଦୁଆର କାଣା କାଣା କଲେନ ଯେ ମୁଇଁ କଣ୍ଟିନ୍ୟୁ କରି ଚାଲିଛେଁ ଟିକେ ଟିକେ କରି। ଆରୁ ଟିକେ ଟିକେ କରି କଲେ ତ ଏନ୍ତା ଉସରିବା। ଆର୍ ଏନ୍ତା ନ ଖାଲି ଯଦି ଦିନେକେ କର୍ମି ବଲମି ବୋଇଲେ ମୋର୍ ଦେହ ବି ଖରାପ ହେଇଯାଇପାରେ। ଆପଣମାନେ ଦେଖୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ମୁଇଁ ଆଜି କାଣା କାଣା କରୁଛେଁ ଯେ ସଫା ସୁତରା। ଆରୁ ଲୁଗାପଟା ବି ତ ବହୁତ ସାରା କଚା ଖୁନ୍ଦା କରିଦେଇକି ଶୁଖେଇ ଦେଇ ସାରିଲିନ। ଆର୍ ଦେଖୁନ୍, କଣ୍ଟିନ୍ୟୁ କରି ଭିଡ଼ିଓକେ। ଆର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଆପଣମାନେ ଲାଇକ୍ଟେ, କମେଣ୍ଟଟେ, ସେୟାରଟେ କରିବେ ଆର୍ ସବସ୍କ୍ରାଇବ୍ କରିଦେବା ବି ଫ୍ରେଣ୍ଡସ୍ ମାନେ ନି ଭୁଲବେ। ଆପଣମାନଙ୍କର ସବସ୍କ୍ରାଇବ୍ ଆମର୍ ଲାଗି ବହୁତ ବଡ଼। ଆର୍ ଆପଣମାନେ ସବସ୍କ୍ରାଇବ୍ଟେ କରିଦେଇକରି ଯିବେ ଆର୍ ଆପଣମାନେ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସହିତ ବି ଜଏନ୍ କରିଦେବେ। ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ମୁଇଁ କାଣା କାଣା କରୁଛେଁ ଯେ ଅଧାରୁ ସ୍କିପ୍ ନି କରବେ ଫ୍ରେଣ୍ଡସ୍ ମାନେ, ଫୁଲ୍ ୱାଚ୍ କରବେ। ଚାଲୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଇଟା ସଫା କରବା ଲାଗି ମୁଇଁ ପୂଜା ଘରକେ ପଲେଇ ଆନିନ। ଆର୍ ପୂଜା ଘର ବହୁତ ସାରା କେଚରା ହେଇକିରି ପଡ଼ିଛେ। ସବୁବେଲେ ତ ଏନ୍ତା ସଫା ସୁତରା କରୁଥିଲେ ଭଲ୍, ନାହେଲେ ତ ନାଇଁ। ଦେଖୁନ୍, ଇଠାନେ ଇ ରେକ୍ ମନକୁ ନିକା ଯେନ୍ ସାମାନ ମାନେ ଷ୍ଟକ୍ ରହିଥିସି, ସେ ସାମାନ ମାନେ ରଖିଥିସି, ଯେନ୍ଟା ସବୁଦିନେ ଦରକାର ନି ପଡ଼େ। ଆର୍ ଦେଖୁନ୍, ଇଟା ତଲେ ଯେନ୍ ବସ୍ତାରେ ଅଛି, ଇଟା ଖୁଦ ଗୁଟେ ପାକେଟ୍ ଅଛି, ଆଉ ଇଟା ଚୂନ ଅଛି ତାର ଉପର ରେକ୍ରେ। ଆର୍ ତାପରେ ଯେନ୍ ବାସନ କୁସନ ଆମେ ନାଇଁ ବ୍ୟବହାର କରବାର୍, ଅଧିକା ଲୋକର୍ ବାସନ ଅଛି ଆମର୍ ଘରେ ବଇଲେ ହେଥିଲାଗି ହେ ଗୋଟେ ଡାଲାରେ ହେଟା ରଖିଦେଇଛେଁ ହେ ରେକ୍ରେ। ଆର୍ ଇ ପଙ୍ଖାଟା ଯେନ୍ତା ଦେଖୁଛନ୍ ନିକା ଫ୍ରେଣ୍ଡସ୍ ମାନେ, ଇଟା ମୁଇଁ ମୋର୍ ମ୍ୟାରେଜ୍ ଟାଇମ୍ରେ ଆନିଥିନି। ହେ ଟାଇମ୍ରେ ଏନ୍ତା ପଙ୍ଖା ହିଁ ଚଲୁଥିଲା। ଆର୍ ଇ ପଙ୍ଖା ଇଟା ଥୁଆ ହେଇଛେ, ଭଲ୍ ହେଇକିରି ଅଛେ ବୋଲିକରି ଅଛେ, ନାହେଲେ ତ କିନ୍ତୁ ନି ଚଲବାର୍। ବାକି ମୋର୍ ସ୍ମୃତିଟା ବୋଲିକରି ଇ ପଙ୍ଖାକେ ଇଠାନେ ଇଟା ରଖିଛେଁ, ଇନୁ ସେନ୍କେ କରି ନଉଛେଁ। ଆର୍ ଦେଖୁନ୍, ଇ ବାକ୍ସଟା ବି ଇଟା ମୁଇଁ ଆନଲାଟା, ଏଥିରେ ମୋର୍ ବାସନ କୁସନ ସବୁ କିଛି ଅଛି। ଆର୍ ଇ ଲୁହା ଲସ୍କର ଯେନ୍ଟା ଜାଣା ଅଛେ, କେତେବେଲେ ଦରକାର ପଡ଼ଲେ ସେଟା କାମରେ ଆଏସି, ନାହେଲେ ତ ଏନ୍ତା ଷ୍ଟକ୍ ଥିସି ବୋଇଲେ ଇଠାନେ ଇଟା ପଡ଼ିକରି ଅଛି। ଆର୍ ଇ ବସ୍ତା ମାନେ ଯେନ୍ ଇଟା ମୁଇଁ ଇଟା ଚାଉଲ୍ ସବୁ ଖାଇଛୁଁ ସାରଲୁନ ବୋଇଲେ ଇଠାନେ ରଖିଦେଇଥିନି ମୁଇଁ, ହେଟାକେ ମୁଇଁ ମୁଡ଼ା କରି ରୋଲ୍ ବନେଇକରି ଇଟା ରଖିଦଉଛେଁ। ଆର୍ ଯେନ୍ ଉପରେ ରେକ୍ରେ ଯେନ୍ ଅଛେ ଜାର୍ ମନକୁ, ହେଟା କେନ୍ ଜାର୍ରେ ଅରୁଆ ଚାଉଲ୍ ଅଛେ, ଆର୍ ଗୁଟେ ଡବାରେ ହେଟା ହରଡା ଅଛି, ଆଉ ଗୁଟେ ଜାର୍ରେ ହେଟା ଧାନ ଅଛେ। ଏନ୍ତା ରଖିଛେଁ। ଯେନ୍ ଜିନିଷ୍ ମାନେ ନିକା ସବୁବେଲେ ଦରକାର ନି ପଡ଼େ। ଧାନ କାହିଁ ଲାଗି ରଖିଥିସୁଁ କି ଗୁଡ଼ାଦୁ ଧାନ ଥିଲେ କେତେବେଲେ ଯେନ୍ ମାଲି ମାନେ ନେଇ ଆଏସନ୍ କାଁ, ଦେବାକେ ପଡ଼୍ସି ସେମାନଙ୍କୁ, ହେନ୍ତା ରଖିଥିସି ମୁଇଁ, ସେ ଟାଇମ୍ରେ ହିଁ ଦେଇଦେସି। ଆର୍ ବାକି ଟାଇମ୍ରେ ତ ହେନ୍ତା କିଛି ଧାନ୍ ଦରକାର ନି ପଡ଼େ। ଆର୍ ଇ ବାକସ୍ ଚାରିତରା ବି ମଇଲା ହେଇଥିଲା, ଇଟା ମୁଇଁ ସଫା ସୁତରା କରିଦେନି, ବଣ୍ଢେଇ ସୁଣ୍ଢେଇ ଦେନି। ଆର୍ ଦେଖୁନ୍, ପୂଜା ଘରକେ ଆଘ ଯଦି ସଫା କରିଦେମି ନିକେଁ, ତାର୍ ଆର ଦିନ ଧୁଇ ଧୁଆ ଦେଲେ ସବୁ ସାମାନ ସଫା ସୁତରା କରିକରି ସେଠାନେ ଯେନେ ଜାଣା କଲେ ଆନିକରି ପୂଜା ଘରେ ରଖିଦେମି। ଏନ୍ତା ଭାବିକରି ମୁଇଁ ପୂଜା ଘରକେ ଆଘ ଇଟା ସଫା କରିଛେଁ। ଆର୍ ଗୁଟେ ଦିନେ ତ ସବୁ ଜିନିଷ୍ ସଫା କଲେ ନିକେଁ ନିଜକୁ ବଡ଼ା କଷ୍ଟ ହେସି। ଆର୍ ଦେଖୁନ୍, ସେଥିର୍ଲାଗି ବୋଲିକିରି 4 ଦିନ ଆଗରୁ କଲେ, କମ୍ କମ୍ କରି କଲେ ସବୁ କାମ୍ ଜଲ୍ଦି ହେଇଯିବା ଆର୍ ନିଜକୁ ବି ବେଶୀ କିଛି କଷ୍ଟ ହେବାକେ ନି ପାଏ। ସେଥିର୍ଲାଗି ବୋଲିକିରି ମୁଇଁ ଏନ୍ତା କରି ହିଁ କରୁଛେଁ। ଆର୍ ଇଟା ସବୁ ଯେନ୍ ଜିନିଷ୍ ମାନେ ଅଦରକାରୀଟା ମାନେ ବି ରହିଛେ, ହେଟାକେ ଆଜି ଇ ରେକ୍ ଉପରେ ଚଘେଇ ଦେମି ବୋଲି ଭାବିଛେଁ। ଆର୍ ଦେଖୁନ୍, ଇ ଗୁଟେ ଜିନିଷ୍ ଯଦି କେତେବେଲେ ଫେର୍ ନିଜର୍ ଦରକାର୍ ପଡ଼ବା ନି ଥିବା ବେଲେ ଅଚଲ୍ ହେଇ ରହେବାକେ ପଡ଼୍ସି। ଏନ୍ତା ରହିଥିଲେ ହିଁ, ଘରଟେ ଥିଲେ ଏନ୍ତା ଲୁହା ଲସ୍କର ବି ଥିବାର୍ କଥା। ଆର୍ ଦେଖୁନ୍, ଆର୍ ଇଟା ଇଠାନେ ଇ ସୋଫା ସେଟ୍ଟା ବି ରହିଛେ, କାହିଁ ଲାଗି କି ଇଟା ରଖବାର୍ ଲାଗି ସେପଟେ ଜାଗା ନି ହେଲା ବେଲେ ଇ ରୁମ୍ରେ ଇଟା ରଖିଦେଇଛୁଁ। ଆର୍ ଦେଖୁନ୍, ଇଠାନେ ଦୁଇଟା କୁଲର୍ ଅଛି, ଇ କୁଲର୍କେ ବି ସାଇଡ଼୍କେ ଟ୍ରାନ୍ସଫର୍ କର୍ମି ବୋଲଛେଁ। ଆର୍ ଏନ୍ତା କେତେ ଦିନେ ଘାଏ ଏନ୍ତା ସଫା ସୁତରା କରୁଥିବ ଜାଲି ମାନେ ବେଲେ ଭଲ୍ ହେସି, ନାହେଲେ ତ ବହୁତ ସାରା ଜାଲି କରିଦଉଛନ୍ ମକଲା ମାନେ। ଆର୍ ଇଟା ମୁଇଁ ବାକସ୍ରେ ଠିଆ ହେଇକିରି ଉପରୁ ବି ଜାଲି ମାନେ ସବୁ ସଫା କରିଦଉଛେଁ। ଆରୁ ସାହାଯ୍ୟ କରବାର୍ ଲାଗି ଯାର୍ ଘରେ ଯଦି କିଏ ଜଣେ ଅଛେ, ତାହାକେ ଯେନ୍ତା କଲେ ବି ଜଲ୍ଦି କାମ୍ ହେବା ଆର୍ ତାହାକେ ବି ବେଶୀ ହେନ୍ତା କଷ୍ଟ ହେବାକେ ନି ପାଏ ସେ। କାଁ କର୍ମା, ଆମର୍ ଘରେ ତ ହେନ୍ତା ହେଲ୍ପ କରବାର୍ ଲାଗି କିହେ ନାଇଁନ। ଆର୍ ମୁଇଁ ସେଥିର୍ଲାଗି ଆଗ୍ରୁ କାମ୍ ଆରମ୍ଭ କର୍ସିଁ, ଟିକେ ଟିକେ କରି ସବୁଦିନ କରିଦେସିଁ, ଗୁଟେ ଦିନ ତ ନି କରେ। ଆର୍ ଦେଖୁନ୍, କିଚେନ୍ ହିଁ ବେଶୀ ମଇଲା ହେବାକେ ପଡ଼୍ସି, କାହେଲେ କିଚେନ୍ରେ ସବୁବେଲେ ବେଶୀ କାମ୍ ହେସି, ଘର୍ ମାନେ ହେତେ ମଇଲା ନି ହୁଏ। ଆର୍ ଡୋର୍ ସ୍କ୍ରିନ୍ ମାନେ ବି ମୁଇଁ ଦେଇ ଦେଇଥିସି ବୋଇଲେ ମଇଲା ବି ନି ଆସେ, ଝରକା ବି ଦେଇ ଦେଇଥିସି, ହେନ୍ତା କମ୍ କମ୍ ହିଁ ହେସି। ଆର୍ ଆମର୍ ଯେନ୍ ରୁମ୍ ବେଶୀ ବ୍ୟବହାର୍ କର୍ସୁଁ, ସେ ରୁମ୍ ମାନେ ହିଁ ବେଶୀ ମଇଲା କେଚରା ହେସି। ଆର୍ ପୂଜା ଘର୍, ମହାପ୍ରଭୁ ଘର୍କେ, ଇ ଘର୍କେ ଇ ସାମାନ୍ ମାନେ ଯେନ୍ ଅଛେ, ଏଠାନେ କିଏ ବେଶୀ ବ୍ୟବହାର୍ ନି। ଇଟା ସବୁବେଲେ ଡୋର୍ ଦିଆ ହେଇଥିସି, ବେଶୀ ମଇଲା ଏଥିରୁ ନେ ବାହାରେ। ଆର୍ ଇ ଗଡରେଜରେ ଇଟା ଲୁଗାପଟା ରଖା ହେଇଛେ। ଆର୍ ଇଟା କାଚଲା ଲୁଗାପଟା ମାନେ ବି ଇଠାନେ ଯେନ୍ ଯେନ୍ଟା କାଚି କାଚି ଅଧା ଦେନିନ ଆନିକିରି ରଖି ଦଉଛେ, ନାଇଁ ଚଉତିବାର୍ ତାଲି। ଆର୍ ଇଟା ବି ଯେତେବେଲେ ହେଲେ ଚଉତିମି ଆର୍ ରଖ୍ମି ବୋଲି ଭାବିଛେଁ। ଆର୍ ଦେଖ୍ମି କେତେ ଦୂର୍ ହେବା, ସେତ୍କି ଦୂର୍ କରିନେମି। ଆର୍ ଇଟା ଜାଲି ଅଧା ସଫା କରିଦଉଛେଁ ତ ଝାଡ଼ୁ ବି ଅଧା କରିଦଉଛେଁ। ଆର୍ ଇଟା ଇ ଘର୍କେ ଆଘ କରିଦେଇକିରି ତାର୍ ପରେ କାଲ୍କେ କର୍ମି ଆର ରୁମ୍ ମାନେ ବୋଲି ଭାବିଛେଁ। ଆରୁ ଦେଖୁନ୍, ଆର୍ ଇ ବାକସ୍ରେ ଯେନ୍ ଇଟା ଲକ୍ ଖୁଲୁଛେଁ ମୁଇଁ ନିକେଁ, ଇ ବାକସ୍ରୁ ଇଟା କଂସା ବାସନ୍ ବାହାର୍ କରାମି ବୋଲି ଖୁଲୁଛେଁ। ମହାପ୍ରଭୁ ସାମାନ୍ ବଏଲେ ଯେନ୍ଟା ଯେନ୍ ରନ୍ଧା ବଢ଼ା କର୍ମା ନିକେଁ, ହେଥିରେ କର୍ବାର୍ ଲାଗି ମୁଇଁ ହେନ୍ତା କର୍ସି ବୋଇଲେ ହେଥିର୍ଲାଗି ଇଟା ଏଥିରୁ ବାହାର୍ କରି ଦଉଛେଁ। ଆରୁ ଦେଖୁନ୍, ଏନ୍ତା ସାମାନ୍ ତ ସବୁବେଲେ ବ୍ୟବହାର୍ କରବାର୍ କଥା, ନି କରବାର୍ ସିନା ଆମେ। ଆର୍ ଇଟା ସବୁ ଟଙ୍କ୍ ଭିତରେ ଭର୍ତ୍ତି ହେଇକିରି ରହିଛେ ଗରିଆ ଗଡ଼ୁନୁ, ବ୍ୟବହାର୍ ନି କରି କରି ବି କେତେ ମଇଲା ଦିଶୁଛେ। ଆମେ ଷ୍ଟିଲ୍ ଫଡ଼କିରେ ଖାଉଛୁଁ, ଫାଇବର୍ରେ ଖାଉଛୁଁ, କିନ୍ତୁ ଏଥିରେ ବ୍ୟବହାର୍ କରିକିରି ଖାଇବାର୍ କଥା। ଆଗକାଲର୍ ସମସ୍ତେ ଯେନ୍ ଥିଲେ ସେ ଜିନିଷ୍ ଗୁଡ଼ାକ ବ୍ୟବହାର୍ କରୁଥିଲେ। ଆମକୁ କାଣା ଗୁଟେ ଇଟା ତ ମନ୍ ଭରମିଲା ଯେ ଆମେ ସବୁ ଖାଲି ଷ୍ଟିଲ୍ରେ ନ ବାଇଆ ହେନାନ ଆର୍ କିହେ ବ୍ୟବହାର୍ ନି କରବାର୍ ନ। ଧୀରେ ଧୀରେ ଇ ଜିନିଷ୍ ମାନେ ଖାଲି ବାକସ୍ ଭିତରେ ଭର୍ତ୍ତି ହେଇ ହିଁ ତାର୍ ଦିନ୍ ଯାଉଛେ। ଇଟା ସବୁ ମୁଇଁ ଯାହା ଆନିଥିନି ସବୁ ହିଁ ଭର୍ତ୍ତି ହେଇଛେ। ଦିନେ କି ଦୁଇ ଦିନ ଇ ଗରିଆରେ ବି ପାଣି ବୋହିଥିମି, ବାକି ଜିନିଷ୍ରେ କିହେ କେନ୍ଟା ଖାଏବା ନି ତାଲି। ଯେନ୍ ଥାଲି ମାନେ ବି ଅଛେ, ଗଡ଼ୁ ମାନେ ବି ଅଛେ, ଗଡ଼ୁ ବି ମୁଇଁ ବାହାର୍ ନି କରିଥେଇ। ଦିନେ ହେଟା ଭାବ୍ନି କି ପୂଜା ପର୍ବପର୍ବାଣୀ କର୍ମି ବେନି ଆର୍ ଗଡ଼ୁ ବାହାର୍ କରାନି। ଆର୍ ଏନ୍ତା ଖାଲି ଜାଗର କଲସି ଗଡ଼ୁ ଏନ୍ତାଟା ମାନେ ନୁହଁ, ପୂଜା ସାମାନ୍ ହିନ ଗୁଟେ ସେଟ୍ ବାହାର୍ କରାହେଇଛେ। ଆର୍ ଏନ୍ତା ଭର୍ତ୍ତି ହେଇ ହିଁ ରହିଛେ ଇ ଜିନିଷ୍ ମାନେ। ଗରିଆଟେ ବାହାର୍ କରିକିରି ବ୍ୟବହାର୍ କର୍ମି କର୍ମି ବୋଲୁଛେଁ, ନି କରବାର୍, ଏଥର କର୍ମି ଇଟା। ଆର୍ ଦେଖୁନ୍, ଲକ୍ ଫେନ୍ ଦେଇଦେନି। ଆର୍ ଇଟା ଇ ପିତଲ୍ କଢ଼େଇ ଆଗରୁ ବାହାର୍ କରେଇଛେଁ ଚଟୁ ଚୁଟା ବୋଇଲେ ଅଛେ ସେଟା। ଆର୍ ଇଟା ତାର୍ ପରେ କୁଲର୍କେ ଇ ତାର୍ ଉପରେ ରଖିଦେମି ବୋଲିକିରି ଇଟା ଆନିକିରି ରଖିଦେନିନ। ଆରୁ କୁଲର୍ ତ ଇଟା ଖାଲି ସିଜନ୍ରେ ହିଁ ବ୍ୟବହାର୍ ହେସି, ତାହାକେ ଏନ୍ତା କରି ରଖିଦେଲେ କେନେ ଫେନ୍ ଖରା ଋତୁ ଆଇଲେ ହିଁ ୟୁଜ୍ କରବାକେ ପଡ଼୍ସି। ଆର୍ ଇ ବେଗ୍ରେ ନିକେଁ ଇଟା ଧାନ୍ ମୁଇଁ ଆନ୍ଲିନ, ଲକ୍ଷ୍ମୀ ପୂଜାର୍ ଲାଗି ମାଣ ବସାବାର୍ ଲାଗି ଘିନି ଆନିଛେଁ ବେଲେ ଏଠାନେ ରଖିଦେଇଛେଁ। ଆରୁ ଇଟା କେତେ କେତେ ଜିନିଷ୍ ହେତୁ କରି କରି ଆନ୍ଲେ ଯାଇକିରି। ଆର୍ ଦେଖୁନ୍, ଇଟା ପଙ୍ଖାକେ ବି ହେପଟେ ରଖିଦେନି। ଆର୍ ଇ ପଙ୍ଖା ଇଟା କିଛି ନିନୁ, ସେନ୍କେ ଖାଲି ନଉଚୁଁ। ଆର୍ ଇଟା ଚଲବାର୍ ନି କି କିଛି ନି ବି, ଖାଲି ବାକି ଅଛେ। ଦେଇଦେଲେ ବି ହେତା ଯେ ନାଇଁ, ଗୁଟେ ସ୍ମୃତି ଭଲିଆ ରହିଛେ ବୋଲିକିରି ଇ ପଙ୍ଖା ରହିଛେ। ନାହେଲେ ଏନ୍ତା ପଙ୍ଖା ଏବେ କିଏ ୟୁଜ୍ କରୁଛେ? ମୋର୍ କାନ୍ଥ ଘଣ୍ଟା ବି ହେନ୍ତା ଭାଙ୍ଗିଗଲା ଯେ ସେଟା ନି ଫିକି ମୁଇଁ ରଖିଦେଇଛେଁ। ଆର୍ ଇଟା 5, 5:30 ଟାଇମ୍ ଡଗର୍ ହେଇଯାଇଥିଲାନ। ଆର୍ ଦେଖୁନ୍, ଇଟା ମୁଇଁ ଲୁଗାପଟା ଅଧା କାଚି ଦେଇଥିସି ବଏଲି, କାହିଁ ଲାଗି କି ବାଦଲ୍ କରିଛେ, ଅଧା କାଚି ଦେଇଥିବ ବୋଲେ କାଲ୍କେ ଅଧା କାଚ୍ଲେ, ତାର୍ ଆର ଦିନ କାଚ୍ଲେ, 3 ଦିନ କାଚ୍ଲେ ସବୁ ସଫା ହେଇଯିବା। ଇଟା କାଚିକିରି ଶୁଖେଇଦେମି ଇଠାନେ ବୋଲଛେଁ, ରାତି ସାରା ଥିବା ବାହାରେ ପଡ଼ିଥିବା। ଇଟା 5, 5:30 ହେଇଥିଲାନ। ଆର୍ ଇଟା କାଚି ଦଉଛେଁ। ଆର୍ ଇଟା ଖୁରି ଖାଇଲାଟା ଦୁଇ ଖଣ୍ଡ ଥିଲା, ସେଟାକେ ବି ମାଜିକରି ଥୋଇ ଦଉଛେଁ। ଆର୍ ଏନ୍ତା ତ ଟିକେ ଟିକେ କରି ନି କଲେ କେନ୍ ଜିନିଷ୍ ନି ସରେ, ଟିକେ ଟିକେରେ ସବୁ ବଡ଼୍ ଜିନିଷ୍ ପାର୍ ହେଇଯିବାକେ ପଡ଼୍ସି। ଆରୁ ପାଞ୍ଚ ଜଣ ଯଦି ଘରେ ଥିଲେ, ପାଞ୍ଚଟା ହାତ୍ ମାରୁଥିଲେ ସେ ଜିନିଷ୍ ଜଲ୍ଦି ହେସି ଆର୍ ସମସ୍ତଙ୍କୁ ସୁବିଧା, କାହାକେ ବି ଭିଡ଼ ନି ହୁଏ। କିନ୍ତୁ ଯାର୍ ଘରେ ଜଣେ ଅଛେ, ତାହାକେ ସବୁ ଜିନିଷ୍ ଭିଡ଼ ହେଲେ ବି ସେ କରବାର୍ଟା ତାର୍ଟା ସିଓର୍ ହିଁ କର୍ବା, ଆର୍ କିଏ କରିଦେବା କାଁ କାହାକେ। ଆର୍ ଇଟା ରଖିଦେନି। ତାର୍ ପରେ ଦେଖୁନ୍, ଆର ଦିନ ସକାଳ ଇଟା ହେଇଗଲା। ବହୁତ ସାରା କୁହୁଡ଼ି ପଡ଼ିଥିଲା ଆମର୍ ଆଡ଼େ। ଆପଣମାନଙ୍କର୍ ଆଡ଼େ ପଡ଼ିଛେ କି ନି ପଡ଼ିଛେ? ଇଟା କୁହୁଡ଼ି ହଉଛେ, ଆଗରୁ ନାଇଁ ହଉଥାଇ, ଇଟା ହଉଛେ। ଆର୍ ଆମର୍ ଘର ସାମ୍ନାର ଭିଉ ଇଟା ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକରି ବତାବେ। ଆମର୍ ଘର ସାମ୍ନା ଏନ୍ତା ହେଇଛେ। ଇଟା ମୁଇଁ ମଇଲା ଯାକ ସବୁ ଏନ୍ତା ଗୁଟେ ଜାଗାରେ କରିଦେସି ଆର୍ ଜରି ଦେଇକିରି ପୁଡ଼େଇ ଦେସି। ଇଟା ପୁଡ଼େଇ ଦେନିନ। ଆର୍ ଇଆଡ଼େ ସିଆଡ଼େ ପକାଲେ ତ ସବୁଆଡ଼େ ଜରି ମାନେ ପଡ଼ିକିରି ହିଁ ରହେସି, ନଷ୍ଟ ନି ହୁଏ। ସେଥିର୍ଲାଗି ବୋଲି ମୁଇଁ ଜୁଇ ଲଗେଇ ଦେସି ଆର୍ ପୁଡ଼େଇ ଦେସି। ଆର୍ ଇଟା ଦେଖୁନ୍, ଇଟା ଆମର୍ ଆଗ ଆଡ଼ଟା ବି ସୂର୍ଯ୍ୟ ନି ଉଦୟ ହେଲେ ନହେଲେ ଦେଖା ନି ଯିବାର୍।
ଆର୍ ଏନ୍ତା ହଉଛେ। ତାର୍ ପରେ ଇଟା ମୁଇଁ ଗାଧି ବୁଢ଼ିକିରି ପଲେଇ ଆଏନି। ତାର୍ ପରେ ରନ୍ଧା ବଢ଼ା ବି ସାରିଦେନି। ଆଜି ରନ୍ଧା ବଢ଼ାରେ ବିଜି ରହିକିରି ନାଇଁ ମୁଇଁ ଭିଡ଼ିଓ କରିନୁ। ଆର୍ ଇଟା ଦେଖୁନ୍, ଧାନ୍ ଯେନ୍ ଘିନି ଆନିଥିନୁ, ସେ ଧାନ୍କେ ଇଟା ମୁଇଁ ପାଛ୍ରି ଦଉଛେଁ। ଆର୍ ଇଟା ପିତଲରେ ଭରି ଦଉଛେଁ। ଆର୍ ଅରୁଆ ଚାଉଲ୍ ବି ଗୁଟେ ଡବାରେ ଭରିକରି ରଖ୍ସି। ସେ ଅରୁଆ ଚାଉଲ୍କେ ବି ପାଛ୍ରିକିରି ରଖିଦେଇଥିମା। ପୂଜା କଲା ବେଲ୍କେ କାଁ ହେସି କି ସଫା ସୁତରା, ଲକ୍ଷ୍ମୀ ମା'ଙ୍କର୍ ତ ସବୁଥିରେ ହିଁ ସଫା ସୁତରା ହିଁ ହଉଛନ୍ ଲକ୍ଷ୍ମୀ ମା'। ଆର୍ ସବୁ ଜିନିଷ୍ ସଫା ସୁତରା କରି ରଖିକରି ସବୁ କେତେ ରେଡ଼ି କରବାକେ ପଡୁଛେ। ସେଥିର୍ଲାଗି ବୋଲିକିରି ଆଗରୁ ଆଗରୁ ପୂଜା ଘରେ ଇ ଜିନିଷ୍ ମାନେ ସବୁ ଇଟା ନିକେଁ ରଖିଦେଇଥିମି ବଏଲେ ସେଦିନ ମତେ ଆର୍ କିଛି କେ ଏନ୍ତି ଭିଡ଼ ନି ହୁଏ ବୋଲି ଭାବ୍ସି ମୁଇଁ। ଗୁଟେ ଦିନ କର୍ବ ବୋଇଲେ ନିକେଁ ଇଟା କରି ନି ହେଲା, ସେଟା ନି ହେଲା ବୋଲି ଏନ୍ତା ହିସାବ୍ ରହେସି ନିଜର୍ ମନ୍ ଭିତରେ। କିନ୍ତୁ ଆଗରୁ କଲେ ସବୁ ମନେ କରି କରି କରବାକେ ପଡ଼୍ସି। ଇ ଚାଉଲ୍ ନିକେଁ ଇଟା ପୁରୀ ନେବାର୍ ଲାଗି ଗଣ୍ଠେଇଥିନୁ। କାଣା ଚାଉଲ୍ ନେମା ବେଲାକେ ଇଟା ସେଟାନ ମୁଇଁ ଏନ୍ତା ରଖିଦେଇଛେଁ। ଆର୍ ଇଟାକେ ପୁକ୍ ପୁକା ଲାଗିଥିବା ବୋଲି ପାଛ୍ରି ଦଉଛେଁ। ଆର୍ ସେଦିନ ପୂଜା କଲା ବେଲ୍କେ ବି ଭଲ୍ ହେବା, ଆର୍ ପାଛ୍ରିବାକେ ନି ପଡ଼େ, ଖାଲି ଧୁଇକରି କଲେ ହେବା ଖିରି ଖୁରା ରାନ୍ଧ୍ଲେ। ଆର୍ ଇଟା ହଉଛେ ଆମର୍ ଘରର୍ ଚାଉଲ୍। ଗଲା ବର୍ଷ ଇ ଚାଉଲ୍ ଆମେ ପିସେଇଥିନୁ। ଆର୍ ଆମେ ଅରୁଆ ଚାଉଲ୍ ବି କେଭେ ନି କିଣୁ, ଆମର୍ ଚାଉଲ୍ ହିଁ ଆମେ କର୍ସୁଁ। ଆର୍ ଇ ବାଲ୍ଟିରେ ମୁଇଁ ଭରିକରି ରଖ୍ସି, ନହେଲେ ଏନ୍ତି ଡବାରେ ବି ଭରିକରି ରଖ୍ସି ମହାପୁରୁ କର୍ବାର୍ ଲାଗି। ଆର୍ ଅଲଗା ଜାଗାରେ ଯେନ୍ଟା ରଖ୍ସୁଁ, ସେଟା ମୁଇଁ ବସ୍ତାରେ ରଖିଥିସି। ସେଟା ଆମେ ଚକୁଳି ଚୁକୁଲା କରି କରି ଖାଏସୁଁ କି କୁଡ଼ୁମୁଡ଼ୁ ଖାଏସୁଁ କି ଯେନ୍ଟା ଜାଣା କଲେ ସେଟା ବାହାରେ ରଖିଥିସି। ଆର୍ ପୂଜା ଚାଉଲ୍ କେବଲ୍ ଇ ଡବାରେ ହିଁ ଭରିକିରି ଇ ମହାପୁରୁ ଜାଗା ପାଖେ ହିଁ ରଖିଥିସି ସେ ଚାଉଲ୍କେ। ସେଟା ପୂଜା କର୍ସୁଁ, ଯେକୌଣସି ପୂଜା କଲେ ବି ଇ ଚାଉଲ୍କେ ହିଁ କର୍ସୁଁ। ଆର୍ ଇଟା ଇ ଡବାରେ ବି ମୁଇଁ ଭରି କରି ରଖିଦେନି ଅରୁଆ ଚାଉଲ୍। ଆରୁ ତାର୍ ପରେ ଏଇଟା ମୁଇଁ 2 ଘନା କି 3 ଘନା ହେବା ସବୁ ପାଛ୍ରି ଦେମି। ଧାନ୍ ନି ଥେଇ, ଧାନ୍ ହେନ୍ତା ଗୁଟେ ଗୁଟେ ଆଘ ଥିଲା ଯେ ଆଘ ଥରେ ପାଛ୍ରିକିରି ରଖିଥିନି। ଆର୍ ଖୁଲାରେ ରଖ୍ଲେ ମୂଷା ଢୁସା ହେବେ ବୋଲିକିରି ଘୃଣା ଲାଗ୍ସି, ସେଥିର୍ଲାଗି ମୁଇଁ ଡବାରେ, ଖାପନି ଥିଲା, ଡବାରେ ହିଁ ଭରିକିରି ରଖ୍ସି। ଆର୍ ମତେ ଏନ୍ତା ଖୁଲା ରଖ୍ଲେ ଭଲ୍ ନାଇଁ ଲାଗେ, ମତେ ପୁହୁରିଆ ଲାଗ୍ସି। ତଥାପି ମୂଷା ଗୁଟେ ଗୁଟେ ଆସୁଛନ୍ ଘର୍କେ, ଆରୁ ବାକି ନି ରହେବାର୍, ପଲେଇ ଯାଉଛନ୍। ଆର୍ ଇଟା ମୁଇଁ ପାଛ୍ରିକିରି ଡବାରେ ଭରି ଦଉଛେଁ। ଇଟା ଗୁଟେ କାମ୍ ସରିଗଲା ବୋଲି ଭାବ। ଆର୍ ଯେନ୍ ମୁଇଁ ଏନ୍ତା ସବୁ ଟିକେ ଟିକେ କରି ସବୁ ରଖିଦେସି ଆର୍ ଭରିକରି ଥୁଇ ଦେଇଥିମି। ଆର୍ କାଲ୍କେ ଅଧା କାମ୍ ଅଛେ, ଫେନ୍ କାଲ୍କେ କର୍ମି। ଆମେ ନିକେ ମହାପୁରୁ ଘର୍ ନି ବନେଇ, ଇଟା ମୁଇଁ ଗୁଟେ ଆରମାଲିରେ ମହାପୁରୁଙ୍କୁ ସେଟ୍ କରି କରି କରୁଛେଁ। ଇକଣେ ମହାପୁରୁ କରସନ୍, ଇକଣେ ତ ଆମର୍ କିଚେନ୍ ହେଇଛେ ବୋଲିକରି। ଆଗେ ଯେନ୍ ଜାଗା ଅଛେ, ହେ ଜାଗା ବନାମୁ ବୋଇଲେ ଯାଇକିରି ହେନେ ମହାପୁରୁ ପୂଜା ଘରଟେ ବନାମି ଆଉ ସିଢ଼ି ଘରଟେ ହେବା। ଆଉ ଦେଖ୍ମା କର୍ମା କେଭେ। ଇଟା ନି କରି ଇଠାନେ ମୁଇଁ କରିକରି ମହାପୁରୁ ପୂଜା କରୁଛେଁ ଯେ ଇ ରୁମ୍ ବି ମେଲା ହେଇଛେ ବୋଲେ ଇଠାନେ ଇଟା ଇ ଗଡ଼ରେଜ୍ ବାକସ୍ ଆଉ ଇ କୁଲର୍ ମାନେ ସବୁ ଅଛି। ଇ ଘରେ ୟୁଜ୍ ନି ହୁଏ, କାହିଁ ଲାଗି ଆମର୍ ତ ଅଧିକା ଲୋକ ସଂଖ୍ୟା, ଘରେ କିଏ ନାଇଁ ରହିବାର୍। ଛୁଆମାନେ ତ ଦୁଇ ଜଣ ବାହାରେ ରହିଲେନ ଆର୍ ଆମେ ଘରେ ତ ତିନି ଜଣ ରହିନୁ ବେଲେ ହେଥିର୍ଲାଗି ଘର୍ ସବୁବେଲେ ବନ୍ଦ ଥିସି। ହେଥିର୍ଲାଗି ଏଠାନେ ପୂଜା ବି କର୍ସି। ପୂଜା ଘର୍ ତ ଜାନ୍ବେ ଯେ ସବୁ ଲୋକ୍ ସେଠାନ୍କେ ହେନ୍ତା ପଶବାର୍ କଥା ଠିକ୍ ନୁହେଁ, ସେ ମାଛ ମାଂସ ବି ଖାଇକରି। ଆରୁ ଏଇଟା ମୁଇଁ ବଣ୍ଢେଇ ସୁଣ୍ଢେଇ ଦେନି ସେ ଧାନ୍ କୁଟା ମାନେ ଯେନ୍ ଥିଲା, ବହୁତ ସାରା କୁଟା ଥିଲା ଧାନରେ, ଆରୁ ଚାଉଲ୍ ବି ପାଛ୍ରିଲାଟା ନେଇକରି ଇଟା ବାହାରେ ଫିକିଦେମି। ଏନ୍ତା ମଇଲା ଝଇଲା ଥିବାର୍ ମହାପୁରୁ ପୂଜା ହେଲେ କରବ କା, ମତେ ହେନ୍ତା ଭଲ୍ ନାଇଁ ଲାଗେ। ସବୁ ଜିନିଷ୍ ତ ସଫାରେ ରହିଲା କଥା। ଆରୁ ଏଇଟା ମୁଇଁ ଲୁଗାପଟା କାଚି ସାରିଲିନ, କାଚିକରି ଇଟା ଶୁଖେଇ ଦେନିନ, ଆପଣମାନଙ୍କୁ ଦେଖଉଛେଁ। ଆର୍ ଇଟା ଟିକେ ଟିକେ ଖରା
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଇଠାନେ ଆଜି ଲୁଗାପଟା ଶୁଖେଇ ସାରିନିନ। ଆପଣମାନଙ୍କୁ ଏତ୍କିରେ ଆଜି ରଖୁଛେଁ, ନେକ୍ସଟ ଭିଡ଼ିଓରେ।